ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଜାଣିଥିବେ, ଆଜି ଗୁରୁବାର, ଆଜି ଆମ ଶେଷ ପାଳି ଗୁରୁବାର। ତ ପୂଜା ସରିଯାଇଛି ସକାଳୁ। ଆଜି ତ ଝୋଟି ଝୋଟି ଦିଆ ନାହିଁ, ଖାଲି ଠାକୁର ପାଖରେ ମା ପୂଜା କରୁଛନ୍ତି। ସରିଲାଣି ପୂଜା। ଆଉ ପିହୁ ଆମର ଏଇଠି ଉଠିଗଲେ, ଏବେ ଠିଆ ହେଇଛନ୍ତି ଚେୟାରରେ। ଗେଲି କାଇଁ? ଟାଟା। ପାରା ଦେଖୁଛ? ପାରା କାଇଁ? ପାରା ଦେଖିଦେନି। ପାରା କାଇଁ ଦେଖିଦେନି? ସେଇଠି ପାରା ଅଛି। ତ ଚାଲନ୍ତୁ, ଆଜି ଟିକେ ଶେଷ ପାଳିଲେ ମାନେ ଠାକୁରଙ୍କୁ ଦର୍ଶନ କରିଦେବା। ମୁଁ ତ ସକାଳୁ ମାନେ ଠାକୁରଙ୍କ ପାଇଁ ଜୁହାର ହେଇକି ଆଉ ଝୁଣା ଫୁଣା ଦେଇନଥିଲି, ତୁଳସୀ ପାଣି ବି ଦେଇଦେଇକି ପଳେଇ ଆସିଥିଲି। ମା ପୂଜା କଲେ। ଦେଖନ୍ତୁ, ଆମ ଠାକୁରଙ୍କୁ ଆଜି ବହୁତ ସୁନ୍ଦର ସଜେଇ ଦେଇଛନ୍ତି ମା ଫୁଲରେ। ବାବାଙ୍କୁ ଦେଖନ୍ତୁ, ଗୋଲାପ ଫୁଲ ଦିଆହେଇଛି। ମା ଲକ୍ଷ୍ମୀ ନାରାୟଣ, ଆମ ସବୁ ଠାକୁରଙ୍କୁ ବଢ଼ିଆ ସଜା ହେଇଛି ଆଜି। ଝୁଣା ଦୀପ ସବୁ ଦିଆହେଇଛି। ବାପା, ଆମ ଶେଷ ପାଳି ଗୁରୁବାର ପୂଜା ଶେଷ। ତ ଏବେ ଯାଉଛି ଟିକେ ଚା କରିବି, ଚା ବସେଇଦେବି। ଆଗେ ଟିକେ ଚା ପିଇଦେବା। ତ ଆଜି ଭାବିଛି ଟିକେ ବାବାଙ୍କ ମନ୍ଦିର ଯିବି, ମାନେ ସାଇବାବାଙ୍କ ମନ୍ଦିର, କାହିଁକିନା ସେଇ ମିନୁ ଯେଉଁ ତାଙ୍କ ପୁଅର ମାନସିକ ଥିଲେ ପୂରଣ କରିବା ପାଇଁ। ତ ଚାଲ ମୋ ସାଙ୍ଗରେ। ମୁଁ କିଛି ଜାଣିନି କେମିତି କ'ଣ ପୂଜା କରିବି। ତ ଭାବିଛି ଆଜି ଗୁରୁବାରଟା ବି ଅଛି, ଟିକେ ବାବାଙ୍କ ଦର୍ଶନ କରିଦେଇ ପୂଜା କରିଦେଇକି ଆସିବି। ତ ମୁଁ ଯଦି ଯାଏ, ଆପଣଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଚା ବି ବସେଇଦିଏ। ଆଉ ବାକି ଆଉ କାମ କିଛି ଆଉ ନାହିଁ। କାଲି ସବୁ ରାତିରେ ସବୁ ବାସନ ଧୋଇ ଧୁଆ କେମିତି ସବୁ ଉଗାଡ଼ି ଦେଇଥିଲି, କାହିଁକିନା ଜାଣିଛନ୍ତି ମୁଁ ଗୁରୁବାର ବାସନ କିଛି ରଖେନି। ସକାଳକୁ ସବୁ ବେସିନ୍ ଫେସିନ୍ ଫାଙ୍କା। ଆଉ ସବୁ ମାଜିକି ରାତିରେ ମାଜିକି ରଖିଦିଏ, କାହିଁକିନା ସକାଳ ଟାଇମ୍ ହୁଏନି ନା। କାଶ ଛନ୍ଦି ହେଉଛି କଫ। ତ ଚାଲ, ମୁଁ ବାସନ ସବୁ ରଖି ରୁଖା ଦିଏ ଆଉ ଚାହାଟା ବସେଇ ଦିଏ, ତାପରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ଚା ପୁରା ରେଡ଼ି ଫୁଟିକି, ଟିକେ ଅଦା ବି ପକେଇ ଦେଇଛି ଚାରେ। ଫ୍ରେଣ୍ଡସ୍, ତ ଏବେ ସବୁ କାମ ସରିଗଲା ମୋର। ବିହୁ କାମ ସବୁ ସରିଗଲା। ତାକୁ ଗାଧେଇ ଦେଲି, ତେଲ ମାଲିସ କରିକି ଖୁଆଇଦେଲି, ଆଉ ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧିକି ରେଡ଼ି କରିଦେଇଛି ଯିବା ପାଇଁ ମନ୍ଦିର। ଆଉ ମୋର ବି ରୋଷେଇ ବି ଅଧା ସରିଗଲାଣି। ଆଜି ଆଉ ଅରୁଆ ଭାତ କରିବିନି। ମା ଆମର ପରଟା ଆଉ ଭଜା କରିଦେଇଛି ଆଉ ଡାଲମା କରିଦେଇଛି। ଦେଖାଉଛି ଆପଣଙ୍କୁ। ଏଇଟା ପରିବା ସବୁ କାଟି ଦେଇଛି। ଏଠି ହଳଦୀ ଲୁଣ ଦେଇକି ଡାଲି ପକାଇ ଦେଇଛି। ଫୁଟିଲେ ପାଣିଟା ମୁଁ ପକାଇବି। ଆଉ ଏପଟେ ପରଟା ହେଇଯାଇଛି। ପରଟା ଭଜା ଗୋଟେ ଭାଜି ଦେଇଛି, ଗାଜର, ବିନ୍ସ ଆଉ ଆଳୁ ଗୋଟେ ଭଜା ଭାଜି ଦେଇଛି, ଜିରା ଦେଇକି ଭଜା ହେଇଯାଇଛି। ତ ଆଜି ପରଟା, ଭଜା, ଡାଲମା କରିଦେଇଛି। ତାପରେ ଉଷୁନା ଭାତ କରିଦେବି ଆଉ ବାପାଙ୍କର ତାଙ୍କର ଟିକେ କୋବି ଭାଜିଦେବି। ବାସ୍, ଯେତିକି ରୋଷେଇ। ଆସିଲାକୁ ଯଦି ଲେଟ୍ ହେଇଯାଏ କହି ହେଉନି। ତ ଭାତଟା ଆସିକି ବରଂ କରିବି, ଆଗେ ତରକାରୀ ଗୁଡ଼ା କରିଦେଇକି ପଳେଇଥାଏ ଭାବିଲି। ତ ବସେଇ ଦେଇଛି ଡାଲମାଟା। ଡାଲମାଟା ହେଇଗଲେ ଭଜା ହେବ। ତ ମୁଁ ଯାଇକି ଆସିସାରିଲା ପରେ ହିଁ ଭାତ ବସେଇବି। ଭାତଟା ଏତେ ଗରମ ଗରମ ଖିଆ ହେବ। ତ ଚାଲନ୍ତୁ, ମୁଁ ଯାଇ ରେଡ଼ି ହୁଏ। ପିହୁକୁ ତ ରେଡ଼ି କରିଦେଇଛି। ତ ମୁଁ ରେଡ଼ି ହେଇସାରେ ତାପରେ ଗଲାବେଳେ ଆପଣଙ୍କ ସାଙ୍ଗେ କଥା ହେଉଛି। ଫାଇନାଲି ଏବେ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ତ ମୁଣ୍ଡ ଚୁଟି ଗୁଡ଼ା ଓଦା ଅଛି, ତ ସେଥିପାଇଁ ମୁଁ ଆଜି ଟିକେ ଖୋଲା କରିଦେଇଛି, କ୍ଲିପ୍ ମାରିଦେଇଛି ମଝିରେ ଏଇଠି। ଏଇ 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 ଏଇ, ଇଏ ମା, ଏ ଛୁଆଟା ଏ ମାଛ ଏକ୍ୱାରିୟମ୍ ପାଇପ୍କୁ ପାଣି ଭିତରେ ପାଠ ପଢ଼ୁଛି। ପିଠିରେ ଘି ମାଡ଼ ଜାଣିଛୁ ନା? ରେଡ଼ି ହେଇଛି ପିଉ, ରେଡ଼ି ବଦମାସି। ସେ ଏକ୍ୱାରିୟମ୍ ସାରା ଲାଗୁଛି ପାଇପ୍ଟାରେ, ମାଛ ଭିତରେ ଅଛି ନା, ତ ମାଛ ଗୁଡ଼ା ଦେଖିକି ପାଇପ୍ଟା ଟାଣୁଛି। ତ ଡାଲମାଟା ମୋର ଫୁଟିଲାଣି, ଅଧା ସିଝା ସିଝି ହେଇଗଲାଣି ଡାଲମାଟା। ତ କୋବି ବି କାଟି ଦେଇଛି ଭାଜିବା ପାଇଁ, ଖାଲି ଆସିଲେ ଯାହା ଭଜା ହେବ, ଭାତଟା ହେବ। କୋବି କାଟି ଦେଇଛି, ପିଆଜ ବି ଭାବୁଛି ଭାଜିଦେବି, ନହେଲେ ସାଧାରେ ଭାଜିଲେ ବି ହେବ। ଆଉ ଡାଲମାଟା ସିଝେଇବାକୁ ବସେଇ ଦେଇଛି। ଦେଖିପାରୁଥିବେ, ଫୁଟିଲାଣି ଡାଲମାଟା। ହରଡ଼ ଡାଲି ଡାଲମା କରିଛି। ଟମାଟୋ ଗୋଟେ ଗୋଟା ଦେଇଦେଇଛି ସିଝେଇବା ପାଇଁ। ଚେୟାର କେମିତି ଚଢ଼ି ହେଇଛି।
ପଡ଼ିବ। ପାରା ଦେଖିଦେଇଛି କହୁଛି ଆ ପଡ଼ିବୁ, ଧାରରେ ଠିଆ ହେଇଛୁ, ପଡ଼ିବ ବା। ଆମେ ଆସି ପହଞ୍ଚିଗଲେ ଏବେ ସାଇ ମନ୍ଦିରରେ। ଦେଖିପାରୁଥିବେ ବାହାରର ଜାଗାଟା କେମିତି ମନ୍ଦିରର। ଆଜି ଯେହେତୁ ଗୁରୁବାର, ଭିଡ଼ ବି ଅଛି ଟିକେ। ଚାଲନ୍ତୁ, ଭିତରକୁ ଯାଇକି ମୁଁ ଦେଖାଉଛି ଆପଣଙ୍କୁ। ଟିକେ ପୂଜା କରିଦେବେ ଆସିଲେ ଏଇଟା। ଚାଲ ମିନାନୀ, ଯାଅ ଯାଅ, ତୁମେ ଆଗେ ଯାଅ, ଦିଅ ଛୁଆ ନାଁ କହିବ, ଦେଇକି ବସେଇଦେବ ନଡ଼ିଆଟା। ହଁ, ଗୋତ୍ର ନାଁ ଯାଅ। ଉଠାନ୍ତି ବାବା, ଏଠି ଅଛ, ଏଇଠି ଅଛ, ଆଚ୍ଛା। ବାବାଙ୍କ ଜୁହାର ହେଇଯିବା ଏଠି। ଏମା ବାବା। ନମ କରିଦେଇଛ ବାବା, ହାତ ଯୋଡ଼ି ନମ କରିଦିଅ, ନମ କରିଦିଅ, ଆଉ ଥରେ ନମ କରିଦିଅ, ଆଉ ଥରେ ନମ କରିଦିଅ, ପଡ଼ିଯିବ, ପଡ଼ିଯିବ। ନମ କରିଦିଅ, ନମ କରିଦିଅ ବାବାକୁ।
ମାଡ଼ି ଦେବେ ଲୋକ।
ହାତ ଯୋଡ଼ି ଦିଅ, ହାତ ଯୋଡ଼ି ଦିଅ, ହାତ ଯୋଡ଼ି ଦିଅ।
ସେଇ
ହୁଁ, କିଛି ନମ କରିଛ? ନମ କରିଦିଅ। ଫୁଲ ଧରିଛ? କିଏ ଦେଲା ଫୁଲ? କିଏ ଦେଲା? ବସ ଏଇଠି ବସ। ଫୁଲ ଗୋଟେ ଆଣବା, ମାଗିକି ରହ ବାବାକୁ। ସରିଯାଉ, ଫାଙ୍କା ହବ, ଫୁଲ ଗୋଟେ ମାଗିବ।
ସାଇବାବା।
ହୁଁ। ଆମେ ବି ବସିଛେ ଏବେ ପୂଜା ସାରିକି। ନମ କରିଦିଅ ହାତ ଯୋଡ଼ିକି।
ଫୁଲଟା କୁଡ଼େଇକି ଆଣିକି।
ହୁଁ। ବାବାଙ୍କର। ଚାଲ ପଳେଇବା ନା।
ତ ଫ୍ରେଣ୍ଡସ୍, ଆଜି ଆମର କନ୍ଦମୂଳ ପିଠା ହେଉଛି। ତ ନାନୀ ଆଜି ଟିକେ ନୂଆ ଷ୍ଟାଇଲରେ କରୁଛନ୍ତି କନ୍ଦମୂଳ କାକରା। ତ ଦେଖିପାରୁଥିବେ, ଏଠି କନ୍ଦମୂଳକୁ ସିଝେଇ ଦେଇକି ତାକୁ ଭଲ ଭାବେ ଚକଟିକି ଏଠି ମାନେ ଗରମ ପାଣିରେ ଗୁଜୁରାତି ଗୁଣ୍ଡ, ଲୁଣ, ତ ତାକୁ ଭଲ ଭାବରେ ମିଶାଇ ଦେଲେ। ତ ଚିନି ଏବେ ଦେଉଛନ୍ତି, ଯେତେ ଆପଣ ମିଠା ଖାଇବେ ସେଇ ଅନୁସାରେ ଚିନି ଦେବେ। ଆଉ ପାନମହୁରି ବି ଦେବେ, କାହିଁକିନା ଟିକେ ସ୍ମେଲ୍ ତାଟା ଟେଷ୍ଟଟା ଭଲ ଲାଗିବ। ତ ସବୁ ଦେଇକି ଆକୁ ଭଲ ଭାବେ ମିଶାଇ ଦେଲେ। ଦେଖିପାରୁଥିବେ, ପୁରା ଖଳି ଯେମିତି ହୁଏ କାକରା ପିଠା ଖଳି, ତ ସେମିତି ହିଁ କରିବେ। ତ ପାଣି ଦେଇ ଦେଇକି ତାପରେ ଦେଇଦେଲେ, ଫୁଟିଲା ପରେ ପାଣିଟା ଟିକେ, ତାପରେ ପକାଇଦେଲେ କନ୍ଦମୂଳ ସିଝା। ତାପରେ ଲାଷ୍ଟକୁ ଦେବେ ଚୁନା ଏବେ ଦେବେ। ତ ଏବେ ଦେଖନ୍ତୁ, ଚୁନା ଦେଉଛନ୍ତି। ଦେଖିକି ଯେଉଁ ଟାଇପ୍ର ଖଳିଟା ହୁଏ ସେଇ ପାଗ ଅନୁସାରେ ଚୁନା ଦେବେ, କାହିଁକିନା ବେଶୀ ଟାଣ ହେଲେ ବି ଭଲ ହେବନି। ତ ଏବେ ଚୁନା ଦେଇକି ମା ଭଲ ଭାବରେ ମିଶାଇ ଦେଉଛନ୍ତି। ନାନୀ ଏପଟେ ଚୁନା ଦେଉଛନ୍ତି। ଜଣେ ଦେଇକି ଜଣେ ନାଡ଼ିଲେ ହେବ, ନହେଲେ ପୁରା ଟେଳା ଟେଳା ହେଇଯିବ। ତ ଦେଖିପାରୁଥିବେ, ପୁରା ଖଳିଟା ଯେମିତି ଖଳି ହୁଏ କାକରା ପିଠା, ସେଇ ଟାଇପ୍ର ଖଳି ହେବ। ଆଉ ନିଶ୍ଚିତ ଟ୍ରାଏ କରିବେ ଏଇ ପିଠାଟା କରିବା ପାଇଁ।
ଆମର ଏବେ ତିଆରି ଚାଲିଛି କାକରା। ଖଳି ହେଇଛି, ଏମିତି ଗୋଲ ଗୋଲ ତିଆରି ହେଉଛି, ଯେମିତି କାକରା ସାଇଜ୍ ହୁଏ ସେମିତି। ତେଲ କଡ଼େଇ ବସିଛି ଏପଟେ, ଛାଙ୍କା ହେବ କନ୍ଦମୂଳ କାକରା।
ତ ଏବେ ତେଲରେ ପକାଇଦେଲେ କାକରା।
ଆମ ପିଠା ଏବେ ପୁରା ରେଡ଼ି, ପୁରା ଫୁଲି ହେଇଛି ସୁନ୍ଦର କନ୍ଦମୂଳ କାକରା। ଖାଇନେ, ଟେଷ୍ଟ କରିନେ, ଟେଷ୍ଟ କରିକି କହିବି କେମିତି ଲାଗିଲା। ତାପରେ ଆପଣମାନେ ନିଶ୍ଚିତ କରିବେ। ଫ୍ରେଣ୍ଡସ୍, ତ ଏବେ ଆସିକି ଟାଇମ୍ ହେଲାଣି 4ଟା ବାଜିଲାଣି। ତ ନାନୀ ଆସିଥିଲେ ଟିକେ, ତ ନାନୀ ସାଙ୍ଗରେ ଦେଖିଲେ ତ ପିଠା କେମିତି ହେଲା ଆମର କନ୍ଦମୂଳ କାକରା। ବହୁତ ଟେଷ୍ଟି ଲାଗିଲା ଖାଇକି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଇଟା ଖାଇଲି। ତ ବହୁତ ଟେଷ୍ଟି ଲାଗିଲା। ନାନୀ ଆଉ ମା ମିଶିକି କଲେ, ବହୁତ ଟେଷ୍ଟି ଲାଗିଲା ଖାଇକି। ଆପଣ ନିଶ୍ଚିତ ଟ୍ରାଏ କରିବେ ସେ ପିଠାକୁ କରିବା ପାଇଁ। ଆଉ ପିହୁ ମୋବାଇଲଟା ଧରିବ ବୋଲି କ'ଣ ହେଉଛି ନା, ଦେବିନି ମୋବାଇଲ, ଦେବିନି ମୋବାଇଲ। ମୋବାଇଲ ପାଗଳା ହେଇ ଟାଣିକି କିଏ ଦେଖିବ? ଏ ନେଇଯିବ ନା। ଆ ଆ ଭାଇ ଆ, ଆରେ ଆ, ନେଇଯାଇ ଛୁଆଟାକୁ। କେ ରଖି ସେ ରଖିବା କହୁଛି, ସେଇଠି ରଖିଦେ, ସେଇ ଝରକାରେ। ହଁ, ରଖିଦେଉଛି, ରଖିଦେଉଛି, ହଁ, ରଖିଦେଉଛି। ବଦମାସି ହବନି ନା, ହବନି ନା? ଏଠି ରଖିଦେଉଛି, ହଉ। ହଁ ନା। ଆଜି ବାବାଙ୍କ ଦର୍ଶନ ମିଳିଗଲା, ବହୁତ ଶାନ୍ତି ଲାଗିଲା ମନ୍ଦିର ଯାଇକି। ଆଜି ବହୁତ ଦିନ ପରେ ଆଜି ଗଲି। ଲାଷ୍ଟ ଯାଇଥିଲି ମୁଁ ଜନ୍ମଦିନ ବେଳେ ମୋର ବୋଧେ ଲାଷ୍ଟ ଯାଇଥିଲି। ହଁ, ମୋ ଜନ୍ମଦିନ ବେଳେ ଲାଷ୍ଟ ଯାଇଥିଲି, ତାପରେ ଆଉ ଯାଇନି ବାବାଙ୍କ ମନ୍ଦିର। ତ ଆଜି ମନ୍ଦିର ପୂଜା ସାରିକି ଆସି ଖାଇଦେଲି ପରଟା, ଭଜା, ଡାଲମା ଖାଇଦେଇକି। ଆଉ ଖାଇଲା ଆଗରୁ ଆସିକି ଭିଡ଼ିଓ କରିନି, ଯାହା ସେ ପିଠା କଲାବେଳେ କଲି। ଆଉ ପିହୁ ଦେଖନ୍ତୁ କେମିତି ଶୋଇଛି। ଉଠିବ ନବ? ଏଇଟା କିଏ? ଏ ଘୁମ୍ବାୟା, ନେଇଯା ଛୁଆ। ଏଇଠି ରଖିବା। ହଉ ଆସ, ଆ ଆ କର, ଆସ ଆସ କରିଦିଅ। ଏଇଟା ଆସ ଆସ କରିଦିଅ, ଟାଟା କରିଦିଅ, ଟିକେ ନମ କରିଦିଅ ହାତ ଯୋଡ଼ିକି ବାବାକୁ ନେଇ। ବାବା ବାହାରିବେ ଏଇଠି, ଏଇଠି ବାବା ବାହାରିବେ, ସାଇ ବାବା। ଟିକେ ହାତ ଯୋଡ଼ି ବାବାକୁ ନମ କଲେ କରିଦିଅ, ଟିକେ ନମ କରିଦିଅ। କେମିତି କରନ୍ତି ବାବାକୁ ନମ? କେମିତି ବାବାକୁ ନମ କରନ୍ତି? ସେଠି ବାବା ଅଛନ୍ତି, ତା ଦେଖାଉଛି ଲକେଟଟା। କାହିଁ ଲକେଟ ଦେଖିବ? ଲକେଟ ଅଛି ବାବାଙ୍କର? ଦେଖାଉଛି, ମୁଁ ଦେଖେଇ ଦେଉଛି। ଏଇଟା ବାବାଙ୍କ ଲକେଟଟା। କାହିଁ ଗଲା ଏଇଟା? ତ ତାକୁ ଝିଅ ଯେଉଁ ଶିରିଡ଼ି ଯାଇଥିଲେ, ବାବାଙ୍କ ଲକେଟ ଗୋଟେ ଆଣି ଦେଇଛନ୍ତି, ବେକରେ ପକେଇଛି ସିଏ। ତ ସେଇଟା ସେ ବାବା କହିଲାକୁ ଜାଣିଛି, ମାନେ ବେକ ଭିତରେ ଅଛି ତାର, କାଢ଼ୁଛି ସେ। କାହାନ୍ତି ବାବା? ଦେଖେଇ ଜଣ କି ସମସ୍ତଙ୍କୁ। ଏଇଟା ଦେଖନ୍ତୁ, ନମ କରିଦେଲା ମୁଣ୍ଡରେ। ମୁଣ୍ଡରେ କେମିତି, ମୁଣ୍ଡରେ କେମିତି ଛୁଅନ୍ତି? ମୁଣ୍ଡରେ କେମିତି ଛୁଇଁକି ନମ କରନ୍ତି? ମୁଣ୍ଡରେ କେମିତି ଛୁଇଁକି ନମ କରନ୍ତି ଦେଖେଇ ଟିକେ, ସମସ୍ତେ ଦେଖିବେ। ଏ ଗେହ୍ଲି କହିବେ ସମସ୍ତେ। ପିହୁ ବଦମାସି ହେଉଛି ଏନା। ପିହୁ ଗଗ ଛୁଆ ହେଇଗଲାଣି, ସମସ୍ତେ ଦେଖନ୍ତୁ। ଏନା ପୁରା ଗଗ ଛୁଆ ସିଏ ହେଇଛି, ପୁରା ଗୁଡ୍ ଗାର୍ଲ ନୁହେଁ, ପୁରା ବେଡ୍ ଗାର୍ଲ ହେଇଛି ସେ। ଟାଟା କରିଦିଅ ନା, ଆଉ ରଖିଦେଉଛୁ ମୋବାଇଲଟା। ଟାଟା ଟାଟା। ସିଏ ଆଉ କଥା ବାଗେଇ ଦେବନି ଏବେ, ପରେ କଥା ହେବା।